Hello friends, good morning, welcome to my new vlog. ଆଜି ହେଉଛି ଶିବରାତ୍ରିର ଗୋଟେ ଦିନ ଆଗୁଆ, ତ ଏଇଟା ହେଉଛି ଏକବାର ଆମେ କରୁ। ଆମ ମା ଘରେ ତ ଏମିତି କିଛି ନଥିଲା, କିନ୍ତୁ ଏଇଟା ମୋ ଶାଶୁ ଘରେ ଅଛି କି ଗୋଟେ ଦିନ ଆଗରୁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ଆଉ ଅରୁଆ ଖିଆ ହେବ। ତ ଆଜି ଟିକେ ପୂଜା ପାଠ କରିବା, ତାପରେ ଅରୁଆ ଅନ୍ନ ରୋଷେଇ କରିବା ଭଗବାନଙ୍କୁ ଲଗେଇକି, ସେଇଟା ତାପରେ ଖାଇବା। ତ କେମିତି ଚାଲୁଛି ଆଜିର ଦିନ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ତାପରେ କାଲି ତ ମହାଶିବରାତ୍ରି, ଭଗବାନ ଭୋଲେନାଥଙ୍କର ପୂଜା ଅଛି। ତ କାଲି ପୁଣି ଥରେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଠାକୁର ପୂଜା ଏବେ ସରିଯାଇଛି, ଦେଖନ୍ତୁ ଠାକୁରଙ୍କୁ। ଆଜି ଯାହା ହଉ, ଆଜି ମୋତେ ଟିକେ ଫ୍ରେଶ୍ ଫୁଲ ମିଳିଥିଲା, ତ ଭଗବାନଙ୍କୁ ଭଲରେ ଫୁଲ ବି ଦେଇପାରିଛି। ତ ଠାକୁର ପୂଜା ତ ଏବେ ସରିଗଲା, ଏବେ ଯିବା ରୋଷେଇ କରିବା ପାଇଁ। ଏମିତି ବି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ପରିବା ମୋର କାଟି ସାରିଲିଣି। ସାଧା ତରକାରୀ ପାଇଁ ଆଳୁ, ବାଇଗଣ, ଟିକେ ମୂଳା, ଟମାଟୋ ସବୁ ଲମ୍ବା ଲମ୍ବା। ଛୁଇଁ ଅଲଗା ରଖିଛି, କାହିଁକିନା ଛୁଇଁ ଲାଷ୍ଟ ପକେଇବି, ଛୁଇଁ ବେଶୀ ସିଝିଯାଏ। ଚାଉଳ ଧୋଇ ଦେଇଛି ଆଉ ମୋର ପାଣି ବି ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ଚାଉଳ ଏଥିରେ ପକେଇଦେବି। ଆଉ ଗୋଟେ କଡ଼େଇରେ ପାଣି ଗରମ ହେବାକୁ ବସେଇ ଦେଇଛି। ପାଣି ଗରମ ହେଇଗଲେ ଏଥିରେ ପରିବା ଗୁଡ଼ା ପକେଇବି ଆଉ ରୋଷେଇ କରିବି। ଆଜି ଯେହେତୁ ଏକବାର, ସେଥିପାଇଁ ଆମର ଆଉ ଛୁଇଁ, ଆଳୁ, ବାଇଗଣ, ବଡ଼ି ଆଉ ବରକୋଳି, ଜାଣିଥିବେ ବରକୋଳି, ଏସବୁ ମିଶେଇକି ତରକାରୀ ବନା ହେବ। ମୋର ପରିବା ସବୁ ଏଠି ସିଝି ଯାଇଛି। ଏବେ ମୁଁ ଏଥିରେ କିଛି ଜିରା, କିଛି ଶୁଖା ଲଙ୍କା ଆଡ଼୍ କରିବି, କାହିଁକିନା ଆଜି ତ ଫୁଟଣ ପଡ଼ିବନି, ପିଆଜ ରସୁଣ କିଛି ପଡ଼ିବନି। ବାସ୍ ଜିରା, ଶୁଖା ଲଙ୍କା ଆଉ ବାସ୍ନା ପାଇଁ ମୁଁ ଦେବି ଟିକେ ହିଙ୍ଗୁ। ଦେଖନ୍ତୁ, ମୁଁ ଏତିକି ଭିତରେ ଟିକେ ଶିମ୍ବ ମଞ୍ଜି ଆଉ ଆଳୁ ଭଜା ବି ବନେଇ ଦେଇଛି, ଆଉ ଟିକେ ଲିଆ ବଡ଼ି ଆଉ ଶାଗୁ ପାମ୍ପଡ଼ ଏଗୁଡ଼ା ବି ଟିକେ ଛାଣି ଦେଇଛି। ଜିରା ଲଙ୍କା ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଟମାଟୋ। ଟମାଟୋ ଭଲ ଭାବେ ମେଲ୍ଟ କରିଦେଇକି ପକେଇଦେବି ମୁଁ ଏବେ ମୋର ପରିବା ସବୁ। ଦେଖ କେତେ ସୁନ୍ଦର କଲର୍ ଆସିଗଲା। ତାପରେ ଏଇଥିରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର ପକେଇଦେବି, ମୋର ହେଇଯିବ ରେଡ଼ି। ମୁଁ ଶାଗ ବି କାଟିକି ରଖିଛି, ଶାଗ ଟିକେ ବନେଇବି। ଦେଖନ୍ତୁ, ମୁଁ ଏବେ ରେଡ଼ି କରିଦେଇଛି ଠାକୁରଙ୍କ ପାଇଁ ଖାଇବା, ଯେମିତି ଅରୁଆ ଭାତ, ତରକାରୀ, ଶିମ୍ବ ଆଳୁ ଭଜା ଆଉ କ'ଣ ଶାଗ ସବୁ ରେଡ଼ି କରିଦେଇଛି। ମୁଁ ଏବେ ପାଣି ଚଢ଼େଇଦେବି ଠାକୁରଙ୍କୁ। ଏବେ ଆମର ଖାଇବା ଟାଇମ୍, ବହୁତ ଭୋକ ଲାଗିଲାଣି ସକାଳୁ, ଚାଲିଲୁ ଆମେ ଖାଇବା ପାଇଁ। ବାବା। ତ ଆଜିର ଏକବାରର ଖାଇବା ରେଡ଼ି ହେଇଯାଇଛି। ଆମେ ଏବେ ଖାଇବା ପାଇଁ ବସିଗଲୁଣି। ପୁଅ ପଖାଳ ଖାଇବ, ସେଥିପାଇଁ ତାକୁ ଅଲଗା ବସେଇଛି ଆଉ ମୁଁ ଅଲଗା ବସିଛି। ଏ ଦେଖନ୍ତୁ, ମୋ ଖାଇବାଟା ହେଲା ଅରୁଆ ତରକାରୀ, ଶିମ୍ବ ଆଳୁ ଭଜା, ଶାଗ, ଟିକେ ପାମ୍ପଡ଼ ଆଉ କାକୁଡ଼ି, ଆଉ ତାର ଖାଲି ଆଳୁ ଭଜା, ପାମ୍ପଡ଼ ଆଉ ପଖାଳ, ବାସ୍। ଆଉ ଶାଗ ଟିକେ ଦେଇଛି, ଖାଇବ କି ନାହିଁ ସେଇଟା ବି ଠିକ୍ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ମହାଶିବରାତ୍ରିର। ଭଗବାନ ଭୋଲେନାଥ ଆପଣ ସମସ୍ତଙ୍କ ଜୀବନକୁ ସୁଖମୟ କରନ୍ତୁ, ତାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହୁ, ଏତିକି ମୋର ଆଜି କାମନା। ତ ଏବେ ଯାକେ ରେଡ଼ି ତ ହେଇଗଲିଣି, କିନ୍ତୁ ମନ୍ଦିର ଯାଇନି କି ଠାକୁର ପୂଜା କରିନି। ଆଜି ବହୁତ ଲେଟ୍ ହେଲି। ତ ଏବେ ଠାକୁର ପୂଜା କରିକି ତାପରେ ଆମେ ମନ୍ଦିର ଯିବୁ। ପ୍ରାୟ ସମସ୍ତେ ମନ୍ଦିରରୁ ଆସିଗଲେଣି। ଏବେ ମୁଁ, ଜୋଜୋ ଆଉ ଯେଉଁ ସାଇ ଘର ମାଉସୀ, ଆମେ ମିଶିକି ମନ୍ଦିର ଯିବୁ ଏବେ। ତ ଆଜି ଭଗବାନଙ୍କର ଯେମିତି ନନ୍ ଓଡ଼ିଆମାନଙ୍କର ଅଛି କି ମହାଶିବରାତ୍ରିରେ ଶିବ ପାର୍ବତୀଙ୍କର ବାହାଘର, କିନ୍ତୁ ଆମ ଓଡ଼ିଆମାନଙ୍କର ତ ଅଛି କି ଶିବରାତ୍ରିରେ ଯେମିତି କ'ଣ ଭଗବାନ ଶିବ ଯେଉଁ ଜହର ପିଇଥିଲେ, ତ ତାଙ୍କୁ ସେ କେମିତି ଅତି ଶୀଘ୍ର ଆରୋଗ୍ୟ କରିବେ, ସେଥିପାଇଁ ଆମେ ରାତି ସାରା ଉଜାଗର ରହି ପ୍ରେୟାର କରୁ ତାଙ୍କ ପାଇଁ। ତ ଶିବରାତ୍ରି ତ ଆମର ଜୁନ୍ ମାସରେ ବୋଧେ, ଜ୍ୟେଷ୍ଠ ମାସରେ ହୁଏ।
ଶୀତଳ ଷଷ୍ଠୀ ଯେତେବେଳେ ମନା ହୁଏ, ତ ସେତେବେଳେ ଆମେ ଶିବ ପାର୍ବତୀଙ୍କର ବାହାଘର କରୁ। କିନ୍ତୁ କିଏ ଜାଣେ, ସମସ୍ତଙ୍କର ଅଲଗା ଅଲଗା ଟ୍ରାଡ଼ିସନ୍, ଅଲଗା ଅଲଗା କଥା, କିଏ ଜଣାପଡ଼ିବନି କିଛି। ତ ଯିବା ଆଜି ଆମେ ଆମ ନିଜ ପାଇଁ ବି ଆଉ ଭଗବାନ ଭୋଲେନାଥଙ୍କ ପାଇଁ ବି ଆଜି ପ୍ରାର୍ଥନା କରିବା। ଆଜି ମୁଁ ତ ପ୍ରାୟ ସବୁ ଫେଷ୍ଟିଭାଲ୍ ହଉ, ଓକେଜନ୍ ହଉ, ସବୁଥିରେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। କିନ୍ତୁ ଏଇ ଡ୍ରେସ୍ଟା ମା ସେଦିନ ଆଣିଦେଇଥିଲା ଆମ ଆନିଭର୍ସରୀ ଦିନ। ନୂଆ ଡ୍ରେସ୍ ଅଛି ମାନେ ମନ ଛନଛନ, ସେଥିପାଇଁ ଆଜି ଡ୍ରେସ୍ ବି ପିନ୍ଧିଦେଲି।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि।
ओम कीराजं पापं पाप कर्म पाप शंभो त्राहिमां च विरूपाक्ष सर्वपाप सर्वारिष्ट वक्त्रमनुमान शकुन ओम नीलकंठेश्वराय महादेवाय त्राहिमां च विरूपाक्ष सर्वपाप सर्वारिष्ट वक्त्रमनुमान शकुन। ओम खीराजं रुचंचो चतुर्हात शंभु क्या रमेश सर्वार्थ क्या सस्मित सर्वार्थ क्या विभांश सर्वार्थ क्या। ओम पापं पाप कर्म पाप शंभु त्राहिमां च विरूपाक्ष सर्वपाप सर्वारिष्ट।
तो चलो देखिए। क्या है बच्चों?
शिवरात्रि।
तो आज एक शिव जी का भजन हो जाए।
Yes.
हाँ, चलो शुरू करो।
कर्पूरगौरं
कर्पूरगौरं
करुणावतारं
करुणावतारं
संसारसारं
संसारसारं
भुजगेन्द्रहारं
भुजगेन्द्रहारं
सदा वसन्तं
सदा वसन्तं
हृदयारविन्दे
हृदयारविन्दे
भवं भवानी
भवं भवानी
सहितं नमामि।
सहितं नमामि।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। ॐ नमः शिवाय।
हर हर महादेव।
हर हर महादेव।
बनाई हो आज वीडियो की नहीं?
थोड़ा जो मंदिर गई थी।
डाली कि नहीं डाली वो उसका?
कहाँ, अभी तो कर रही थी, ये मुझे फोन कर करके रखी नहीं थी।
ये देखिए सुनीता आंटी, ओ आंटी, हाय। ये हर साल सबको आलता लगाती है, का काम करती है। ये देखिए सबको लगाती है।
ଏଠି ଆମର ଅଳତା ଲଗା ଚାଲିଛି।
ଗପସପ ମାରା ହେଉଛି। ସୁନିତା ତାର ପ୍ରତିବର୍ଷର କୋଟା ପୁରା କରୁଛି ସମସ୍ତଙ୍କୁ ଅଳତା ଲଗେଇ ଲଗେଇ। ଆୟୁଷ୍ମତି ଭବ।
Thank you ଦିଦି।
ଏଇ ଆଣ୍ଟିକୁ ଟିକେ ନମ କରିଦେ, ଏଇ ଆଣ୍ଟିକୁ ଟିକେ ନମ କରିଦେଲୁ। ଆଉ ସେ ତାଙ୍କୁ ପ୍ରୀତି ଆଣ୍ଟିକୁ ଟିକେ ନମ କରିଦେ।
ଏମିତି
ଆୟୁଷ୍ମତି ଭବ ସୁନା ଝିଅ। ମୁଁ ଢୁନୁ, ମୁଁ ଟୁନୁ, ମୁଁ ଗୁନୁ। ଆମେ ହେଇଗଲୁ ପୁଣି ଥରେ ରେଡ଼ି। ସକାଳର ପୂଜା ତ ହେଇଯାଇଥିଲା, ମନ୍ଦିରରେ ପ୍ରସାଦ ଲାଗିଯାଇଥିଲା। ଏବେ ଯିବୁ ସମସ୍ତେ ଦୀପ ଲଗାଇବା ପାଇଁ। କରୋନାର ଇଏରେ 2 ବର୍ଷ ହେଲା ଦୀପ ଲାଗିପାରୁନଥିଲା, ସନ୍ଧ୍ୟାରେ ବନ୍ଦ ହେଇଯାଉଥିଲା। କିନ୍ତୁ ଏ ବର୍ଷ ଯାହା ହଉ ଭଗବାନ ଭୋଲେନାଥଙ୍କ କୃପାରୁ ଆଜି ଏଲାଉଡ଼ ଅଛି, ତ ଆମେ ଯିବୁ। ଏବେ ସମସ୍ତେ ମନ୍ଦିରରେ ଦୀପ ଲଗେଇକି ମହାଦୀପ ଉଠିବା ଯାଏଁ ବସିବୁ। ଠାକୁରଙ୍କର ଆରାଧନା କରିବାରେ ବହୁତ ଭଲ ଲାଗେ। ଘରେ ଥିଲେ ତ ବହୁତ ହିଁ ବୋର୍ ଲାଗେ ଆଉ ନିଦ ଲାଗିଯାଏ, କିନ୍ତୁ ଠାକୁରଙ୍କ ପାଖରେ ବସିକି ମହାଦୀପ ଜାଳିବାର ସୌଭାଗ୍ୟ ଏ ବର୍ଷ ମିଳିଛି। ଯାହା ହଉ, ହର ହର ମହାଦେବ।
ପହଞ୍ଚି ସାରିଛୁ। ପୁରା ଭିଡ଼, ପୁରା ପୁରା। ଆମେ ଲାଷ୍ଟରେ ବସିଛୁ। ଭିଡ଼ ହିଁ ଭିଡ଼, ଖାଲି ନିଆଁ ଜଳେଇକି ସମସ୍ତେ ବସି ସାରିଛନ୍ତି।
ପ୍ରସାଦର ପ୍ରିପାରେସନ୍ ଚାଲିଛି।